ମଧ୍ୟପ୍ରାଚ୍ୟରେ ଅଶାନ୍ତି ଚରମ ସୀମାରେ ପହଞ୍ଚିଥିବା ବେଳେ ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଇରାକ, ଇରାନ ଓ ଗଲ୍ଫ ଆକାଶରେ ଉଡ଼ାଣ ବନ୍ଦ କଲା ଭାରତ। ବେସାମରିକ ବିମାନ ଚଳାଚଳ ବିଭାଗ ଡିଜି କହିଛନ୍ତି, ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥା ସହ ଏନେଇ ଆଲୋଚନା ହୋଇଛି ଓ ସତର୍କ ରହିବାକୁ କୁହାଯାଇଛି। ଏଥିସହ ଇରାକରେ ଥିବା ଭାରତୀୟଙ୍କୁ ସତର୍କ ରହିବା ପାଇଁ ଓ ଜରୁରୀ କାର୍ଯ୍ୟ ବିନା ପଦାକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅତ୍ୟଧିକ ଆବଶ୍ୟକତା ନଥିଲେ ଭାରତୀୟଙ୍କୁ ଇରାକ ଯିବା ପାଇଁ ବାରଣ କରାଯାଇଛି। ଏ ସମ୍ପର୍କରେ ବାଗଦାଦ ଦୂତାବାସ, ଏବ୍ରିଲ ସ୍ଥିତ କନସୁଲେଟକୁ ମଧ୍ୟ ସତର୍କ କରିଦିଆଯାଇଛି। ତେବେ ଏହି ଦୁଇଟି ଦୂତାବାସ ସାମାନ୍ୟ ଭାବେ କାର୍ଯ୍ୟ କରିବ ଏବଂ ଇରାକରେ ଥିବା ଭାରତୀୟଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।